ଚକାଆଖି କିଛି ଦେଖୁନି, ଚକାଆଖି କିଛି ଶୁଣୁନି।
ଦିନେ ମଞ୍ଚରେ କରୁଥିଲେ ଅଭିନୟ, ଲୋକଙ୍କୁ ହସାଉଥିଲେ, କନ୍ଦାଉଥିଲେ। କେତେ କେତେ ଚରିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି ଏହି କଳାକାର ଦମ୍ପତି। ଆଉ ଏବେ ବାସ୍ତବ ଜୀବନ କିଭଳି ବିତାଉଛନ୍ତି ଦେଖିଲେ ଆଖିରୁ ଲୁହ ରହିବ ନାହିଁ। ୟାକୁ ଘର ବୋଲି ସେମାନେ କୁହନ୍ତି, ହେଲେ ଏଠି ମାଟି କାନ୍ଥ କେବେଠୁ କାନ୍ଥଡ଼ା ପାଲଟି ଗଲାଣି। ଚାଳ ଘରେ ଛପର ଉଡ଼ି ସୂର୍ଯ୍ୟ ଦେଖାଯାଉଛନ୍ତି। ଅର୍ଥାଭାବ ସାଙ୍ଗକୁ ଶାରୀରିକ ଅସୁସ୍ଥତା ସେମାନଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଅଧୀନ ଗେଲପୁର ପଞ୍ଚାୟତ ନଳଙ୍ଗ ଗ୍ରାମର। ଏ ଘରେ ରହୁଥିବା ଦମ୍ପତି ହେଉଛନ୍ତି ରାମନାରାୟଣ ତ୍ରିପାଠୀ ଓ ବିଜୟା ତ୍ରିପାଠୀ।
ଯେତେବେଳେ ଆମ ନିଜର ବାପା ଯାତ୍ରା ପାର୍ଟି କରୁଥିଲେ, ସେତେବେଳେ ମୁଁ ଲେଖାଲେଖି ଆରମ୍ଭ କଲିଣି। ବାପା ବି ମୋର ଜଣେ ନାଟ୍ୟକାର ନିର୍ଦ୍ଦେଶକ। ଆମର ପରମ୍ପରାଗତ କଳାର ପରିବାର ଇଏ। ଅନେକ ନାଟକ ମୁଁ ଲେଖିଛି, ଅନେକ ନିର୍ଦ୍ଦେଶନା ଦେଇଛି ନିଜ ପାର୍ଟିରେ। ନିଜ ପାର୍ଟି ଭାଙ୍ଗିଗଲା ପରେ ଅର୍ଥ ଅଭାବରୁ ସମସ୍ତ ସମ୍ପତ୍ତି ଚାଲିଗଲା ସେ ଯାତ୍ରା ପାର୍ଟି ପାଇଁ। ସେଥିପାଇଁ ସହାୟତା କିଞ୍ଚିତ ମିଳିଥିଲେ ମଧ୍ୟ ସେତିକି ଯଥେଷ୍ଟ ନୁହେଁ। ତା ଦେହରେ ଆଉ କିଛି ପଇସା ପକେଇ ଘର କଲା ଭଳି ମୋର ତାକତ ନାହିଁ।
ଘରର ଅବସ୍ଥା, ଚାଳ କାନ୍ଥ ଖସି ପଡ଼ିଛି। ମୁଁ ତ ମୋ ଦେହ ତ ଖରାପ, ମୁଁ ଲିପି ପୋଛି ପାରୁନି। ଆଉ ମୋ ସ୍ୱାମୀଙ୍କର 3000 ଟଙ୍କା ମାସକୁ ଔଷଧ ଯାଉଛି, 5000 ଟଙ୍କା ଔଷଧ ଯାଉଛି। ଡାଇବେଟିସ୍, ହାଇ ପ୍ରେସର, ମୋ ଦେହ ଖରାପ, ମୋର ମାସକୁ 5000 ଔଷଧ ଯାଉଛି ଖର୍ଚ୍ଚ।
ସରକାର ପ୍ରୋତ୍ସାହନ କ'ଣ କିଛି ମିଳୁନି?
ସରକାରଙ୍କ ତରଫରୁ ମୋତେ କିଛି ମିଳିନି। ମୋ ସ୍ୱାମୀକି 1200 ଟଙ୍କା ମିଳୁଛି ଭତ୍ତା ପାଇଁ, ମୋତେ କିଛି ମିଳିନାହିଁ।
ସ୍କୁଲରେ ପଢ଼ିଲା ବେଳେ ଉଭୟ ରାମନାରାୟଣ ଓ ବିଜୟା ଡ୍ରାମାରେ ଅଭିନୟ କରୁଥିଲେ। ମାତ୍ର 16 ବର୍ଷ ବୟସରେ ଉପନ୍ୟାସ ଲେଖିବା ଆରମ୍ଭ କରିଥିଲେ ରାମନାରାୟଣ। ପରେ ନିଜ ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ଯାତ୍ରା ପାର୍ଟିରେ ପ୍ରଥମେ ଅଭିନୟ କଲେ। ପରବର୍ତ୍ତୀ ସମୟରେ ଯାତ୍ରା ପାର୍ଟିରେ ନିର୍ଦ୍ଦେଶନା ଦେବା ସହିତ ଯାତ୍ରା ନାଟକ ଲେଖିଲେ। 52 ଖଣ୍ଡ ନାଟକ ଲେଖିଛନ୍ତି ରାମନାରାୟଣ। ତାଙ୍କ ରଚିତ ନାଟକ ବହୁ ପୁରୁଣା ତଥା ନାମୀଦାମୀ ଯାତ୍ରା ପାର୍ଟିରେ ମଞ୍ଚସ୍ଥ ହୋଇ ବେଶ୍ ନାଁ କରିଛି। ରାମନାରାୟଣ ଜଣେ ସଫଳ ନିର୍ଦ୍ଦେଶକ ଭାବେ ଯାତ୍ରା ଜଗତରେ ମଧ୍ୟ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ସେହିପରି ପତ୍ନୀ ବିଜୟା ସ୍ୱାମୀଙ୍କ ଲିଖିତ ନାଟକରେ ଅଭିନୟ କରିଥିଲେ। ତେବେ ବାପାଙ୍କ ଯାତ୍ରା ପାର୍ଟିକୁ ବଞ୍ଚାଇ ରଖିବା ପାଇଁ ରାମନାରାୟଣଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଲା। ଜମିବାଡ଼ି ବିକିଲେ, ଆଉ ଏବେ ସମ୍ପୂର୍ଣ୍ଣ ନିଃସ୍ୱ ଅସହାୟ। ଦୁଇ ଝିଅଙ୍କୁ ବହୁ କଷ୍ଟରେ ବାହା ଦେଲା ପରେ ତାଙ୍କ ପାଖରେ ଏବେ କିଛି ନାହିଁ କି କେହି ନାହାନ୍ତି। ଏ ଦୁଃଖକୁ ବଳି ଯାଉଛି ଗୁରୁତର ଅସୁସ୍ଥତା।
ରାମନାରାୟଣ ତ୍ରିପାଠୀ ଜଣେ ନାଟ୍ୟକାର। ସେ ବହୁ ନାଟକ ଲେଖିଛନ୍ତି। ତାଙ୍କ ନାଟକ ବି ବହୁ ଜାଗାରେ ପ୍ରତିଷ୍ଠିତ ହେଇଛି ମଞ୍ଚରେ। ତେଣୁ ସିଏ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ପାଖରେ ବହୁତ ଜ୍ଞାନ ବି ଅଛି। ତାଙ୍କର ସରକାରୀ ସହାୟତା କିମ୍ବା ତାଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କଲେ, ତାଙ୍କ ପ୍ରତି ସମ୍ମାନ ଦେଲେ, ମୁଁ ଭାବୁଛି ସିଏ ଆହୁରି ଆଗକୁ ତାଙ୍କ ଲେଖା, ତାଙ୍କ ଇଏ ଆହୁରି ଆଗକୁ ଯିବ।
ଏବେ ତ ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଠାରୁ ଯେ ରାମନାରାୟଣ ତ୍ରିପାଠୀ ଘର ପାଇନାହାନ୍ତି। କିନ୍ତୁ ଗତ ବର୍ଷ ବିଜୁ ପକ୍କା ଘରେ ବି ଯେଉଁମାନଙ୍କର ନାଁ ନଥିଲା ତାଙ୍କୁ ଦିଆହେଉଥିଲା। ଏ ବର୍ଷ ଯଦିଓ ବିଜୁ ପକ୍କା ଘରରେ ଆସିନି, ଟାର୍ଗେଟ୍ ଥିଲେ ବି ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତୁ। ଯଦି ବା ତାଙ୍କର ନାଁ ଥିବ, ସେ ନିଶ୍ଚୟ ପାଇଥାନ୍ତେ। ଯଦି ନାଁ ନଥିବ, ଆମେ ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ପୁରେଇବୁ।
ଅବଶ୍ୟ ଘର ଖଣ୍ଡିଏ ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ତା ସହିତ ଏହି ଅସହାୟଙ୍କୁ ଦରକାର ଟିକେ ଶ୍ରଦ୍ଧା, ସମ୍ମାନ ଆଉ ସହାୟତା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚକାଆଖି କିଛି ଶୁଣୁନି, ଚକାଆଖି କିଛି ଦେଖୁନି, ଚକାଆଖି କିଛି ଶୁଣୁନି।